ତାପରେ ତାକୁ ଗୋଟେ ବଡ଼ ନମସ୍କାର ପକେଇ ପଳେଇ ଆସିଲି। ତାପରେ ବି ସୁଧୁରିଲାନି।
ଏମିତି କି?
ତୋ ସ୍ତ୍ରୀ ଆସିଗଲେ ବହୁତ ବଡ଼ ସମସ୍ୟା ହେଇଯିବ।
ସେ ମତେ ଫୋନ କରିଥିଲା, ହେଲେ ମୁଁ ଉଠେଇଲିନି। ଉଠେଇଥିଲେ ତ କଥା ହେବାକୁ ପଡିଥାନ୍ତା ନା, ସେଥିପାଇଁ ତ ମୁଁ ଉଠେଇଲିନି।
ସତରେ? ଉଁ?
ଅ?
ଏ କଲିଂ ବେଲ୍ ବାଜିବାର ଶୁଭୁଛି। କିଏ ହେଇପାରେ?
କିଏ ହେଇଥିବ ମୁଁ କେମିତି ଜାଣିବି? ମୁଁ ଏଠି ତୋ ସହିତ ଅଛି ନା।
କଣ ତୋ ସ୍ତ୍ରୀ ନୁହେଁ ତ?
ଏ ଟାଇମରେ ସେ ଆସିବନି, ଏବେ ତାର ଅଫିସ ଟାଇମ୍ ଅଛି।
ପକ୍କା ଜାଣିଛ ତ?
ମୁଁ ଭାବୁଛି ଇଏ ଆଉ କେହି ବୋଧେ। କେହି ବୋଧେ ଭୁଲ ଆଡ୍ରେସ୍ ପାଇକି ଆମ ଘରକୁ ଆସିଛି। ରହ, ମୁଁ ଯାଇକି ଦେଖୁଛି।
ଏ ଜଲ୍ଦି ଯାଇକି ଦେଖ, ମତେ ବହୁତ ଡର ଲାଗୁଛି, ମୁଣ୍ଡ ବୁଲଉଛି, ଜଲ୍ଦି ଯାଇ ଦେଖ।
ହେଇ, ମୁଁ ତ ଅଛି ନା, ତୁ କାଇଁ ବ୍ୟସ୍ତ ହଉଛୁ? ଯଦି ଏ ମୋ ସ୍ତ୍ରୀ ହେଇଥିବ, ତାକୁ ଆମେ ଅନ୍ୟ କିଛି କହି ତାକୁ ସମ୍ଭାଳି ଦବା। ଠିକ ଅଛି ନା? ଠିକ ଅଛି, ରହ, ମୁଁ ଯାଇ ଦେଖୁଛି। ତୁ
ଏମିତି ଚମକୁଛ କାହିଁକି? ଏମିତି ଚମକିବା ଦେହ ପାଇଁ ଭଲ ନୁହେଁ। ହଁ, ଥକିଗଲି।
ପ୍ରିୟା, କଣ ଆଜି ଏତେ ଜଲ୍ଦି ଆସିଛ?
ହୁଁ?
ଅଫିସରେ କାମ ନାହିଁ କି?
ନାଇଁ, ଅଫିସରେ ଅଡିଟ୍ ୱାର୍କ ଚାଲିଛି ତ ବହୁତ ପ୍ରେସର ଅଛି, ମୁଣ୍ଡଟା ବହୁତ ବିନ୍ଧୁଛି। ଅଫିସରେ ମୁଁ ଭାବିଲି ଟିକେ ଆରାମ କରି ଦେଖିବି, ହେଲେ କିଛି ହେଲାନି, ସେଥିଲାଗି ଆସିଗଲି। ମୁଁ ଟିକେ ଆରାମ କରିବାକୁ ଚାହୁଁଛି, ନହେଲେ ଡକ୍ଟରଙ୍କ ପାଖକୁ ଯିବା।
ମୁଁ ଚାହା ଆଣିକି ଦେବି କି?
ନାଇଁ, ତାର କିଛି ଆବଶ୍ୟକ ନାହିଁ। ଟିକେ ରେଷ୍ଟ କରିନେଲେ ମୁଁ ଠିକ୍ ହେଇଯିବି।
ଭିତରୁ ଯା, ଭିତରୁ ଯା।
ହଁ, ବାପରେ। ହଁ, ଶୁଣ ତ, କିଏ ଝିଅ ଆମ ବେଡରୁମରୁ ବାହାରକୁ ବାହାରୁଛି?
ସିଏ ତ, ସିଏ ମାନେ, ହଁ, ସିଏ ତ ଆମ ବାଥରୁମ୍ ସଫା କରିବାକୁ ଆସିଥିଲା।
କଣ, ବାଥରୁମ ସଫା କରିବା ପାଇଁ?
ହଁ, ଆମ ବାଥରୁମରେ ସକାଳୁ ବହୁତ ଗନ୍ଧ ଆସୁଛି। ଜାଣିନାହିଁ କ'ଣ କରିବି, ସେଥିପାଇଁ ଅନଲାଇନରୁ ଦେଖିକି କମ୍ପାନୀକୁ ଫୋନ କଲି ଆଉ ଇଏ ଆସିଗଲା।
ସାର୍, ବାଥରୁମ୍ ଭଲସେ ଧୋଇ ଦେଇଛି, ମୁଁ ଯାଉଛି ସାର୍।
ଠିକ ଅଛି। କେତେ ପଇସା?
500 ସାର୍।
500 ଟଙ୍କା? ଇଏ ବହୁତ ଅଧିକା।
ଆପଣଙ୍କ ବାଥରୁମ୍ ତ ବହୁତ ଅସନା ହେଇଥିଲା, ବହୁତ ସାରା ମେଟେରିଆଲ ୟୁଜ୍ କରିବାକୁ ହେଲା, ସେଥିପାଇଁ ତ ଏତେ ଟଙ୍କା।
ଭଲରେ ସଫା କରିଛ ତ?
ହଁ, ଭଲ ଭାବରେ ସଫା କରିଦେଇଛି ସାର୍।
କେତେ କହିଥିଲ ତମେ? 500 ଟଙ୍କା ତ?
ହୁଁ।
ଠିକ ଅଛି, ଆସ, ଏଇ ନିଅ।
Thank you.
ହଁ।
ସାର୍।
ତମେ ଯାଇପାର।
Okay sir.
ହୁଁ। ହୁଁ।
କ'ଣ ହେଇଥିଲା ଜାଣିନାହିଁ, ଭିତରୁ ସ୍ମେଲ୍ ଆସୁଥିଲା, ଭିତରୁ ଜମା ଯାଇପାରୁନଥିଲି। ସେଥିପାଇଁ ଅନଲାଇନରେ ସର୍ଚ୍ଚ କରି ତାଙ୍କୁ ଡାକିଥିଲି।
ସେ ଝିଅକୁ ଦେଖି ଏମିତି ଲାଗୁନି ଯେ ସେ ବାଥରୁମ ସଫା କରିବାକୁ ଆସିଛି।
ଏବେ ବାଥରୁମ୍ ସଫା କରିବା ପାଇଁ କ'ଣ ଖରାପ କପଡ଼ା ପିନ୍ଧିବ କି? ଏବେ ସବୁ ଲୋକ ଟିପଟପ୍ ଡ୍ରେସ୍ ପିନ୍ଧିକି ଆସୁଛନ୍ତି। ବାଥରୁମ୍ ସଫା କରିବା ଲୋକ ଖରାପ ଡ୍ରେସ୍ ପିନ୍ଧିକି ଆସିବେ, ଏମିତି କ'ଣ କୋଉଠି ରୁଲ୍ ଅଛି କି? ସେ ବି ତ ଆମ ଭଳି ମଣିଷ ନା। ଠିକ୍ ଅଛି, ତମେ ଟିକେ ରେଷ୍ଟ ନିଅ।
ଜଣା ନାହିଁ, ହେଲେ କାହିଁକି ତମ କଥାକୁ ମୋର ବିଶ୍ୱାସ ହଉନି।
ଠିକ୍ ଅଛି, ମୁଁ ଯାଇକି ଚାହା ବନେଇକି ଆଣୁଛି, ତମେ ଏଇଠି ବସ।
ରଚନା, ରଚନା!
ହେଇ, ଆସନ୍ତୁ ନା, ଭିତରକୁ ଆସ। କାହିଁକି ବାହାରେ ଠିଆ ହେଇଛ?
ରଚନା ଘରେ ନାହିଁ କି?
ହଁ, ରଚନା ଆସିବ, ତମେ ବସ।
ହୁଁ।
ଆଉ କ'ଣ କୁହ, ସବୁ ଠିକ୍ ଠାକ୍ ନା?
ହଁ, ମୁଁ ଠିକ୍ ଅଛି। ଏଇ ପାଖକୁ ମୁଁ କିଛି ଜରୁରୀ କାମରେ ଆସିଥିଲି। ଭାବିଲି ଏତେ ଦୂର ଆସିଛି, ରଚନାକୁ ଟିକେ ଦେଖା କରି ଆଉ କଥା ହେଇ ଚାଲିଯିବି। ରଚନା ଘରେ ନାହିଁ କି?
ରଚନା ଘରେ ନାହିଁ, ସେ ଟିକେ ବାହାରକୁ ଯାଇଛି।
ଆଜି ଆପଣ ଅଫିସ ଯାଇନାହାନ୍ତି? ଛୁଟି ଅଛି?
ହଁ ମ, ଟିକେ ରେଷ୍ଟ ନେବି ବୋଲି ଭାବିଲି, ସେଥିପାଇଁ ଆଜି ଛୁଟି ନେଲି।
ରଚନା କେତେବେଳେ ଆସିବ?
ଆସିଯିବ, ଟିକେ ଲେଟ୍ରେ ଆସିଯିବ। ଗୋଟେ ଛୋଟିଆ କାମ ପାଇଁ ବ୍ୟାଙ୍କ ଯାଇଛି, ଜଲ୍ଦି ଆସିଯିବ।
ଓହୋ, ଠିକ୍ ଅଛି।
ମତେ ଟିକେ ଚାହା ବନେଇକି ଦେଇପାରିବ? ମୋର ମୁଣ୍ଡ ବିନ୍ଧୁଛି।
ହୁଁ, ଠିକ୍ ଅଛି।
ଉଁ। ଉଁ। ହେଇ, ତମେ ଆସିଗଲ କି? ବସ।
ଓଃ, ବ୍ୟାଙ୍କରେ ବହୁତ ଭିଡ଼ ଥିଲା।
ଠିକ୍ ଅଛି, ତମ କାମ ସରିଗଲା?
ହଁ, ସରିଗଲା।
ଏ, ତୁ କେତେବେଳେ ଆସିଲୁ ଏଠିକି?
ବାସ୍ ଏମିତି।
ଏମିତି ଆସିଥିଲୁ?
ପାଖକୁ ଗୋଟେ କାମରେ ଆସିଥିଲି। ଭାବିଲି ଏତେ ଦୂର ଆସିଛି, ତୋ ସାଙ୍ଗରେ ଟିକେ ଦେଖା ହେଇଯିବ।
ଏମିତି କି?
ତୋ ସ୍ୱାମୀଙ୍କର ମୁଣ୍ଡ ବିନ୍ଧୁଥିଲା, ସେଥିଲାଗି ମୁଁ ଚା ଟିକେ ନେଇ ଆସିଲି।
ଓକେ, ଚା ଦିଅ, ମୁଁ ଦେଇଦଉଛି। ଚା ଧର।
ମୋର ମୁଣ୍ଡଟା ଟିକେ ବିନ୍ଧୁଥିଲା, ସେଥିପାଇଁ ଚାହା ବନେଇବା ପାଇଁ।
ଠିକ ଅଛି, ତୁମେ ଭିତରକୁ ଆସ, କଥା ଅଛି।
କଣ ହେଲା ସାଙ୍ଗ?
ମୁଁ ଯାହା କହୁଛି ତୁମେ ଭୁଲ ବୁଝିବନି। ଯଦି ମୋ ସ୍ୱାମୀ ଘରେ ଏକୁଟିଆ ଥିବେ, ତୁମେ ଏଠିକି ଆସିବନି। ତୁମେ ଯଦି ଆସୁଥିବ, ଆସିବା ପୂର୍ବରୁ ମତେ କଲ୍ କରିଦବ, କାହିଁକି ନା ମୋ ସ୍ୱାମୀ ଝିଅଙ୍କ ବିଷୟ ନେଇକି ଟିକେ ଏମିତି ସେମିତି। ଯଦି ତୁମେ ଏକାକୀ ଆସିବ ତ ମୋ ସ୍ୱାମୀ ତୁମକୁ ପଟେଇ ଦବ, ସେଥିପାଇଁ ଆମ ଦୁଇ ଜଣଙ୍କ ମଝିରେ ଝଗଡ଼ା ହେଇଯିବ, ସେଇ କାରଣରୁ ଫ୍ରେଣ୍ଡସିପ୍ ଖରାପ ହେଇଯିବ। ୟା ପରେ ଆସିଲେ ମତେ କଲ୍ କରିବ।
ହୁଁ, ଠିକ ଅଛି, ମୁଁ ଯାଉଛି। ସେ ଯେତେବେଳେ ନ ରହିବେ ମୁଁ ଆସିବି। ବାଏ।
Okay, bye.
ମୁଁ ପରେ ଆସିବି।
ଦେଖିକି ଯିବ। କ'ଣ ଖରାପ ଲାଗୁଛି କ'ଣ?
କିଛି ନୁହେଁ। ଯେମିତି ତମେ ଆସିଲ, ସେ ପଳେଇଗଲା। ତମେ କିଛି କହିଲ କି?
ତୁମ ବିଷୟରେ ସତ କହିଲି, ଶୁଣିକି ସିଏ ପଳେଇଗଲା। ଚା ମାଗିଥିଲ ନା, ମୁହଁ ବନ୍ଦ କରି ପିଅ।
ୟାର ମୁହଁକୁ ମାରିକି ଭାଙ୍ଗିଦେବି। ଟିକେ ସମୟ ତା ସହିତ ଖୁସି ହବା ପାଇଁ ବୋଲି ଭାବିଲି, ତାକୁ ବି ନଷ୍ଟ କରିଦେଲା।
ତାଙ୍କୁ ଲଞ୍ଚରେ ଡାଲି ଭାତ କରିକି ଦେଇଦେଲି। ମୋତେ ବି ସେଇ ଖାଇବା ଭଲ ଲାଗୁନି। କିଛି ଗୋଟେ ଭେରାଇଟି ଖାଇବାକୁ ମନ ହେଉଛି। ରୋଷେଇ ପାଇଁ ତ ବିଲକୁଲ ହିଁ ମୁଡ୍ ନାହିଁ। କ'ଣ କରିବି? ଗୋଟେ କାମ କରୁଛି, ଅନଲାଇନରେ କିଛି ଅର୍ଡ଼ର କରିକି ମଗେଇ ଦେଉଛି। କେତେ ଗୁଡ଼ିଏ ଡିସେସ୍ ଅଛି। କ'ଣ ଅର୍ଡ଼ର କରିବି? Veg meals? No, biryani ହିଁ ଅର୍ଡ଼ର କରୁଛି, ସେ ହିଁ ଠିକ୍ ରହିବ। ବିରିୟାନୀ ଖାଇବାଟା ବହୁତ ଦିନ ହେଇଗଲାଣି। ଠିକ୍ ଅଛି, ଭଲ ରେଷ୍ଟୁରାଣ୍ଟରୁ ମୁଁ ଅର୍ଡ଼ର କରୁଛି। ହେଇ, ଅର୍ଡ଼ର ହେଇଗଲା। ଅର୍ଡ଼ର ଆସିବା ପାଇଁ ତ ଯେମିତି ହେଲେ ଅଧଘଣ୍ଟା ଲାଗିଯିବ। ସେ ପର୍ଯ୍ୟନ୍ତ ଟିକେ ଆରାମ କରିନେଉଛି। ହେ ଭଗବାନ, ଆଜି ତ ସେକେଣ୍ଡ ସଟରଡେ, ସିଏ ତ ଆଜି ଅଫ୍ ଡେରେ ଆସିଯିବେ ନା। ଆଜି ତ ମୁଁ ବିରିୟାନୀ ଅର୍ଡ଼ର କରିଦେଇଛି। ମୁଁ ଖାଇବାର ସେ ଯଦି ଦେଖିଦେବେ ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଏତେ ଦିନ ପରେ ଆଜି ବିରିୟାନୀ ଖାଇବି ବୋଲି ଭାବିଥିଲି, ଭାବୁଛି ତାକୁ ବି ଖାଇପାରିବିନି। ଏ ଖଡ଼ୁସକୁ ବାହା ହେଇକିନା ମୁଁ ବିରିୟାନୀ ବି ଟିକେ ଶାନ୍ତିରେ ଖାଇପାରୁନି। ମୋର ଫଟା କପାଳ।
Madam, food delivery.
ହଁ, ଦିଅନ୍ତୁ। କେତେ ହେଲା?
160 ଟଙ୍କା।
ଠିକ୍ ଅଛି, ମୁଁ ଏବେ ଆସୁଛି।
ମ୍ୟାଡ଼ାମ, ଟିକେ
ହେ ଭଗବାନ, ଇଏ କ'ଣ ଶୋଇପଡ଼ିଛି? ଓ ଭାଇ, ଭାଇ, ଦେଖ, ଶୁଣ, ଉଠ। ଆରେ, ଇଏ ତ ଉଠୁ ହିଁ ନାହିଁ। କ'ଣ କରିବି? ଭାଇ, ଶୁଣ, ଓ ଭାଇ, କ'ଣ ହେଇଛି ତୁମକୁ? ତମେ ଠିକ୍ ତ ଅଛ ନା? ନିଅ, ପ୍ରଥମେ ପାଣି ପିଅ।
ହଁ।
କ'ଣ ହେଇଛି ତୁମକୁ?
ଟିକେ ଟାୟାର୍ଡ ଲାଗୁଛି ମ୍ୟାଡ଼ାମ, ସେଥିପାଇଁ ବସିବି ବୋଲି ଭାବିଲି, ହେଲେ ମୁଣ୍ଡ ବୁଲେଇଲା ବୋଲି ତଳେ ପଡ଼ିଗଲି।
ମୋ ସ୍ୱାମୀଙ୍କ ଆସିବା ଟାଇମ୍ ହେଇଗଲାଣି। ଏଇ ପଇସା ନିଅନ୍ତୁ ଆଉ ପ୍ରଥମେ ଏଠୁ ଯାଆନ୍ତୁ। ତମକୁ ଯଦି ସେ ଏଠି ଦେଖିଦେବେ ନା, ମୋତେ ଡାଇଭୋର୍ସ ଦେଇଦେବେ। ହଁ।
କିଏ ଇଏ?
ସିଏ ଡେଲିଭରି ବୟ।
ଡେଲିଭରି ବୟ ଘର ଭିତରେ କ'ଣ କରୁଛି?
ଲାଗୁଛି ତା ଦେହ ଠିକ୍ ନାହିଁ।
ଆରେ ଭାଇ, କ'ଣ ହେଲା ତୋର?
ଟିକେ ଟାୟାର୍ଡ ଲାଗୁଥିଲା ସାର୍, ସେଥିପାଇଁ ମୁଣ୍ଡ ବୁଲେଇଲା ବୋଲି ତଳେ ପଡ଼ିଗଲି।
ଠିକ୍ ଅଛି, ଠିକ୍ ଅଛି, ଟିକେ ସମୟ ରେଷ୍ଟ ନେଇକି ଚାଲିଯାଅ, ଠିକ୍ ଅଛି ନା?
ଠିକ୍ ଅଛି। ସାର୍।
ମୁଁ ଭିତରକୁ ଯାଇ ଫ୍ରେଶ୍ ହଉଛି, ସେ ଗଲା ପରେ ତମେ କବାଟ ଦେଇ ଭିତରକୁ ଆସ।
ହଉ, ଠିକ୍ ଅଛି। ନିଅ ଭାଇ, ଆକୁ ଆଉ ମୁଁ ଖାଇପାରିବିନି। ଆକୁ ତମେ ନେଇଯାଅ ଆଉ କୋଉଠି ବସିକି ଖାଇଦବ। ଲାଗୁଛି ଏ ବିରିୟାନୀ ତମ ପାଇଁ ଲେଖା ହେଇଥିଲା, ଦେଖିକି ଯିବ।
ଏଇ, ଆଜି ଲଞ୍ଚରେ ଅନଲାଇନରୁ କିଛି ଅର୍ଡର କରିବା କି?
ହୁଁ।
କୁହ, ତୁମେ କ'ଣ ଖାଇବ?
ମୋ ପାଇଁ ଚିକେନ ବିରିୟାନୀ ଅର୍ଡର କରିଦିଅ।
ଠିକ୍ ଅଛି, ତେବେ ମୁଁ ବି ଚିକେନ ବିରିୟାନୀ ଅର୍ଡର କରିଦଉଛି।
ହୁଁ, ଠିକ୍ ଅଛି।
ହୁଁ, ଅର୍ଡର ହେଇଗଲା। ତୁମ ପାଖରେ ପଇସା ଅଛି ନା?
ମୋ ପାଖରେ ପଇସା ଜମା ବି ନାହିଁ। ତୁ ଆଜି ଦେଇଦେ, ମୁଁ କାଲି ଫେରେଇଦେବି।
ମୋ ପାଖରେ ବି ଆଦୌ ପଇସା ନାହିଁ।
ତାହେଲେ ତୁ ଅର୍ଡର କାହିଁକି କଲୁ?
ଗୋଟେ କାମ କରିବା, କିଛି କରିକି ମ୍ୟାନେଜ କରିଦବା, ଠିକ୍ ଅଛି?
ହୁଁ, ଠିକ୍ ଅଛି।
ମୋ ପାଖରେ ନା ଗୋଟେ ଭଲ ଆଇଡିଆ ଅଛି।
କ'ଣ ଆଇଡିଆ କହ?
ଡେଲିଭରି ବୟ ଯେମିତି ଆସିବ, ତେବେ ମୁଁ ରୁମ୍ରେ ଶୋଇବାର ଆକ୍ସନ୍ କରିବି। ତୁମେ ଭିତରକୁ ଯାଇ ଲୁଚିଯିବ। ସିଏ ଯେତେବେଳେ ଭିତରକୁ ଆସିବ ନା, ମତେ ଏମିତି ଦେଖିକି ଡରିକି ପଳେଇଯିବ। ପରେ ଆମେ ଆରାମରେ ବିରିୟାନୀ ଖାଇବା, କିଛି ପେ କରିବାର ବି ଦରକାର ପଡ଼ିବନି, ମଜା କରିବା।
ହୁଁ ହୁଁ ସୁପର ଆଇଡିଆ ୟାର।
ମୋ ଆଇଡିଆ କେମିତି ଲାଗିଲା? ଯେମିତି କହିଲି ସେମିତି କରିବ, ଠିକ୍ ଅଛି?
ହୁଁ, ଠିକ୍ ଅଛି, ଠିକ୍ ଅଛି।
ହୁଁ, ଲାଗୁଛି ଡେଲିଭରି ବୟ ଆସିଗଲାଣି। ତୁମେ ଯାଇ ଭିତରକୁ ଲୁଚି ଯାଅ, ମୁଁ ଦେଖୁଛି। ହୁଁ।
Madam, food delivery.
ହଁ, ଦିଅନ୍ତୁ।
ମ୍ୟାଡ଼ାମ, 550 ଟଙ୍କା ହେଇଛି।
ଓକେ, ୱେଟ୍ କର, ମୁଁ ଏବେ ନେଇକି ଆସୁଛି।
ଠିକ୍ ଅଛି।
ବୋକା ବନିବ ଏବେ। ଉଁ, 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 ହୁଁ।
Madam, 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 madam! ଆରେ ବାପରେ, କ'ଣ ହେଇଗଲା ମୁଁ ଜାଣିପାରୁନି। ଶୀଘ୍ର ତୁ ପଳେଇବାକୁ ପଡ଼ିବ।
ହେଇ, ଉଠ ନା, ସେ ତମକୁ ଦେଖିକି କେତେବେଳଠୁ ବାହାରି ଗଲାଣି।
ଉଁ।
ନାଟକ ବନ୍ଦ କର, ଉଠ।
କେମିତି ଲାଗିଲା ମୋ ଆକ୍ଟିଂ?
ଏଇ, ତୋର ତ ଆକ୍ଟିଂ ବହୁତ ହି ବଢିଆ ଥିଲା, ସତରେ ପୁରା ଜବରଦସ୍ତ ଆକ୍ଟିଂ। ହୁଁ।
ମୁଁ ବି ଡରିଲା ଭଳିଆ ଆକ୍ଟିଂ କରୁଥିଲି। କେମିତି ଲାଗିଲା ମୋ ଆକ୍ଟିଂ?
ହଁ, ଫସିଗଲୁ।
ପଇସା ଦିଅ।